ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଗରେ ନେତା, ଜନତା ସମସ୍ତେ ତାଙ୍କ ପାଇଁ ଭକ୍ତ। ଯେତେବେଳେ ସେ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ସେ ଓହ୍ଲେଇ ଆସିବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର। ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ ଏବଂ ସେଇ ରଥକୁ ଟାଣି ନେବା ପାଇଁ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଯଦିଓ ବର୍ଷା ଭିଜେଇ ଦେଇଛି ବଡ଼ଦାଣ୍ଡକୁ, ଯଦିଓ ବର୍ଷା ଭିଜେଇ ଦେଇଛି ରଥକୁ, କିନ୍ତୁ ସେଇ ଭିଜା ଭିଜା ବର୍ଷାରେ, ସେଇ ଭିଜା ପୋଷାକରେ ବି ମନର ଉତ୍ସାହ ଉତ୍କଣ୍ଠା ସହକାରେ ଭକ୍ତ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ପହଣ୍ଡି ସମୟକୁ। ଆମ ସହିତ ଉପସ୍ଥିତ ଅଛନ୍ତି ପୁରୀର ଯୁବ ବିଧାୟକ, ଯୁବ ନେତା, ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ପୁରୀ ବିଧାୟକ ସୁନୀଲ ମହାନ୍ତି ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ପୁରୀ ମାଟିର ଆପଣ ହେଉଛନ୍ତି ପୁଅ, ଆଉ ଆଜି ସେଇ ପୁରୀର ଯିଏ ଆରାଧ୍ୟ ଦେବତା, ଯିଏ ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କ ଜାତ। କଣ ଅନୁଭବ ସାର୍ ଆପଣଙ୍କର, କଣ ଅନୁଭୂତି ମହାପ୍ରଭୁଙ୍କୁ ନେଇ?
ଆଉ କିଛି ସମୟ, କିଛି ମୁହୂର୍ତ୍ତରେ ବଡ଼ଦାଣ୍ଡକୁ ମହାପ୍ରଭୁ ଭଉଣୀକୁ ସାଙ୍ଗରେ ନେଇ, ଭାଇଙ୍କୁ ସାଙ୍ଗରେ ନେଇ, ପ୍ରଭୁ ସୁଦର୍ଶନକୁ ସାଙ୍ଗରେ ନେଇ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ରଥ ଉପରେ ବିରାଜମାନ ହେବେ, ବାଟରେ ମାଉସୀ ମାଙ୍କର ପିଠା ଖାଇବେ, ଆଳପ ମଣ୍ଡରେ ବିଜୟ ହେବେ, ଆଳପ କରିବେ ଏବଂ କୋଟି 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 ଭକ୍ତମାନଙ୍କୁ ଏଇ ବଡ଼ଦାଣ୍ଡରୁ ଆଜି ତାଙ୍କର ଦିବ୍ୟ ଦର୍ଶନ ଦେବେ। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇ କୋଟି କୋଟି ଭକ୍ତମାନେ ଏ ଯେଉଁ ଦୁର୍ଲଭ ଦର୍ଶନ ପାଇ ମହାପ୍ରଭୁଙ୍କର ନିଜକୁ ଧନ୍ୟ ମନେ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଜଗତ କଲ୍ୟାଣ ହଉ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି।
କାଲିଠୁ ଯେତେବେଳେ ବର୍ଷା ଲାଗି ରହିଥିଲା ସାର୍, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥିଲା ଯେ ଚଳିତ ବର୍ଷ ରଥଯାତ୍ରା ଭିଜି ଭିଜି ହେବ, କିନ୍ତୁ ଏବେ ବର୍ଷା କମି ଯାଇଛି, ଭକ୍ତଙ୍କ ଭିତରେ ଉତ୍ସାହ ବି ବଢିଲାଣି।
ମହାପ୍ରଭୁଙ୍କ ଲୀଳା କେହି ବୁଝିପାରନ୍ତିନି। ଖରା ଥିଲେ ବର୍ଷା ହେବ, ବର୍ଷା ଥିଲେ ଖରା ହେବ, ବହୁତ ବର୍ଷା ହେଉଥିଲେ ବର୍ଷା ଛାଡ଼ିଯିବ। ମହାପ୍ରଭୁଙ୍କର ଲୀଳା ଇଏ। ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବା ପୂର୍ବରୁ ଦେଖନ୍ତୁ, ଠିକ୍ ଏବେ ବାଜିଲା 8:40, ଠିକ୍ 8ଟା ବାଜିବାକୁ 10 ମିନିଟ୍ ଥିଲା, ଭୀଷଣ ବର୍ଷା ହେଉଥାଏ। ପୁରା ଘଣ୍ଟା ହେଲାଣି ବର୍ଷା ଛାଡ଼ିଗଲା। ଆପଣ ଦେଖନ୍ତୁ, ବଡ଼ଦାଣ୍ଡ ଖାଲି, ବଡ଼ଦାଣ୍ଡ ସଫା, ଯେମିତିକି ସ୍ବୟଂ_ଇନ୍ଦ୍ରଦେବ ଆସି ଧୋଇ ଦେଇକି ଯାଇଛନ୍ତି ବଡ଼ଦାଣ୍ଡକୁ। ମହାପ୍ରଭୁ ଓହ୍ଲେଇବେ, ମା ଓହ୍ଲେଇବେ, ବଡ଼ଠାକୁର ଓହ୍ଲେଇବେ, ତାଙ୍କ ପାଇଁ ବଡ଼ଦାଣ୍ଡ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଆପଣ ପ୍ରସ୍ତୁତ, ଆମେ ପ୍ରସ୍ତୁତ ଏବଂ ମହାପ୍ରଭୁ ଓହ୍ଲେଇ ଆସିବେ ଏବଂ ଦିବ୍ୟ ଦର୍ଶନ ଦେବେ। ସେ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ସମସ୍ତଙ୍କ ଭଳି ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି।
ସମସ୍ତେ ପ୍ରସ୍ତୁତ ବୋଲି ଆପଣ କହିଲେ, ପ୍ରଶାସନ, ବ୍ୟବସ୍ଥା, ସରକାର କେତେ ପ୍ରସ୍ତୁତି? ଆମେ ଦେଖିଛୁ ଘନ ଘନ ବୈଠକ କଥା, କିନ୍ତୁ ଯେତେବେଳେ ସେ ମୁହୂର୍ତ୍ତ ଆସେ ସେତେବେଳେ ବି ଚ୍ୟାଲେଞ୍ଜ ଆସେ। କେତେ ପ୍ରସ୍ତୁତ ସେ ଚ୍ୟାଲେଞ୍ଜ ଗୁଡ଼ିକୁ ସାମ୍ନା କରିବା ପାଇଁ?
ଯଦି ଆମେ ଦେଖିବା ପୁଲିସ ଏବଂ ସୁରକ୍ଷା ବ୍ୟବସ୍ଥା, ମୁଁ ଭାବୁଛି ତାଙ୍କର ଯାହା ବ୍ୟବସ୍ଥା କରାଯାଇଛି, ଯାହା ପ୍ରସ୍ତୁତି କରାଯାଇଛି, ଏବେ ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଛି, ଭଲ ଅଛି ବୋଲି ମୋର ମତ। ଏବଂ ପୁରୀ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରିବା ଦରକାର ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ଚାଲିଛି ଏବେ ଯାଏଁ। ମନ୍ଦିର ପ୍ରଶାସନ ବିଷୟରେ ମନ୍ଦିର ଯେଉଁ ମ୍ୟାନେଜିଂ କମିଟି ଅଛି, ସେମାନେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଏଇ ବିଷୟରେ ବିଶେଷ କରି ବେଶୀ ଟିପ୍ପଣୀ ଦେଇପାରିବେ। ରହିଲା ପୁରୀ ମ୍ୟୁନିସିପାଲ କର୍ପୋରେସନର ଯେଉଁ ଯାହା ଯାହା କାମ ରହୁଛି, ସେଇଥିରେ ପୁରୀ ମ୍ୟୁନିସିପାଲ କର୍ପୋରେସନ ଟିକେ ପଛେଇ ଯାଇଛି ବୋଲି ମୁଁ ମଧ୍ୟ ନିଜେ ଅନୁଭବ କରୁଛି। ତାକୁ ଛାଡ଼ି ଆଉ ସବୁ ଠିକ୍ ଠାକ୍ ଅଛି ବୋଲି ମୋର।
କାହିଁକିନା ସାର୍, ଆମେ ଗତକାଲିଠୁ ଦେଖିବାକୁ ପାଉଥିଲୁ, ଯେତେବେଳେ ବର୍ଷା ହଉଥିଲା ସେତେବେଳେ ରାସ୍ତାରେ ପାଣି ଜମୁଥିଲା, ଯେଉଁ ଭକ୍ତମାନେ ବଡ଼ଦାଣ୍ଡରେ ଥିଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ବି ବର୍ଷା ହଉଛି, ୱାର୍ଣ୍ଣିଂ ବା ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେ ବ୍ୟବସ୍ଥା ଆଜି ଆମେ କରିପାରିଛେ ତ ଯେ ବଡ଼ଦାଣ୍ଡରେ ପାଣି ଜମିଲେ ତତ୍କ୍ଷଣାତ୍ କେମିତି ନିଷ୍କାସନ କରାଯିବ?
ନିଶ୍ଚୟ, ଯେଉଁ କଥା ଆପଣ କହିଲେ, ଯେହେତୁ ଗଲା 2 ଦିନ ହେଲାଣି ପୁରା ବହୁତ ବର୍ଷା ହେଉଛି, ଏକଦମ ମାନେ ଅସଂଖ୍ୟ ବର୍ଷା ହେଉଛି, ବଡ଼ଦାଣ୍ଡରେ ପାଣି ଜମୁଛି ସତ, କିନ୍ତୁ ପାଣି ନିଷ୍କାସନ ମଧ୍ୟ ବହୁତ ମାନେ କମ୍ ସମୟ ଭିତରେ ନିଷ୍କାସନ କରାହେଇଯାଉଛି। ଏବଂ ଫାୟାର ବ୍ରିଗେଡର ଯେଉଁ ସ୍ପେଶିଆଲ ମେସିନାରୀ ସବୁ ଆସିଛି, ଗୋଟେ ମିନିଟ୍ରେ ମଧ୍ୟ 4000 ଲିଟରର ପାଣି ଇଭାକୁଏଟ୍ କରିବାର ତାଙ୍କର କ୍ୟାପାସିଟି ଅଛି। ଏବଂ ମୁଁ ଭାବୁଛି ଯେ ପାଣି water logging will not be a issue Badadanda ଉପରେ। ଏବଂ ଯେଉଁଗୁଡ଼ା ସବୁ ରହୁଛି ଭିତରିଆ ଅଞ୍ଚଳ ଗୁଡ଼ା, ଯେଉଁଟାକି ସାହି ଗଳିକନ୍ଦି, ସାହି ଗଳିକନ୍ଦିରେ ମ୍ୟୁନିସିପାଲ କର୍ପୋରେସନ ଟିକେ ଆଉ ଟିକେ ତତ୍ପର ହୋଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ବଡ଼ଦାଣ୍ଡ ଉପରେ ୱାଟର ଲଗିଂ ଇସ୍ୟୁକୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ ହେବନି ବୋଲି ମୋର ମତ। ଏବଂ ବର୍ଷା ହେଲେ ସାମାନ୍ୟ ପାଣି ବଡ଼ଦାଣ୍ଡରେ ହେବାଟା ଗୋଟେ ସ୍ୱାଭାବିକ।
ଓକେ, ଯେତେବେଳେ ମହାପ୍ରଭୁ ବାହାରୁଛନ୍ତି, ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ, ଆପଣ ତ ପିଲାବେଳୁ ଦେଖୁଥିବେ ରଥଯାତ୍ରା, ଯେତେବେଳେ ନେତା ହେଲେ, ଦାୟିତ୍ୱ ନେଲେ ଏବଂ ମହାପ୍ରଭୁଙ୍କ ଏ ରଥଯାତ୍ରାରେ ମଧ୍ୟ ଆପଣଙ୍କ ଗୁରୁ ଦାୟିତ୍ୱ, ସେ ଅନୁଭୂତି ସାର୍ କଣ? ଆପଣଙ୍କ ମନକୁ କଣ ଆସେ ଯେତେବେଳେ ଆଇନା ଆଗରେ ନିଜକୁ ଦେଖନ୍ତି ଆଉ ଭାବନ୍ତି ଯେ ମହାପ୍ରଭୁଙ୍କ ସେବାରେ ମୁଁ ବି ଗୁଣ୍ଡୁଚି ମୂଷା ସଦୃଶ ମୋର ବି ଅଂଶଦାର ଅଛି?
ଷଷ୍ଠ ଶ୍ରେଣୀରୁ ପାଠ ପଢ଼ିଲା ବେଳଠୁ ମୁଁ ସବୁବେଳେ ଚେଷ୍ଟା କରେ ମହାପ୍ରଭୁଙ୍କର କିଛି ନା କିଛି କାମରେ ମୁଁ ନିଜକୁ ନିୟୋଜିତ କରିବା ପାଇଁ।
ଷଷ୍ଠ ଶ୍ରେଣୀ କ୍ଲାସରୁ ମଧ୍ୟ ସୋସିଆଲ ସର୍ଭିସେସ୍ ଆପଣ ଦେଖୁଛନ୍ତି, ଏବେ ଫାୟାର ବ୍ରିଗେଡ୍ ଅଛି, ପ୍ରଶାସନ, ସରକାର ଦୁନିଆ ବ୍ୟବସ୍ଥା କରୁଛନ୍ତି। ସେତେବେଳେ ବହୁତ ଭକ୍ତ ସୀମିତ, ପୁରୀ ସହରରେ ସୀମିତ, ବହୁତ କ୍ୱଚିତ ଭକ୍ତମାନେ ବାହାରୁ ଆସନ୍ତି। ମିଡ଼ିଆ ବନ୍ଧୁମାନେ ମଧ୍ୟ ଏତେ ନଥାନ୍ତି, ଖାଲି ଦୂରଦର୍ଶନ ଥାଏ, କେବେ କେବେ ଓଟିଭି ଥାଏ, କନକ ଟିଭି ମଧ୍ୟ ଥାଆନ୍ତି, ଏତେ ମିଡ଼ିଆ ଚ୍ୟାନେଲ୍ ମଧ୍ୟ ନଥାନ୍ତି। ସେଇ ସମୟରେ ଆମେ ଚେଷ୍ଟା କରିଥାଉ ଯେଉଁ ଭକ୍ତମାନେ ଆସନ୍ତି, ଭକ୍ତମାନଙ୍କୁ କେମିତି ସୁବିଧାରେ ସେମାନେ ଦର୍ଶନ କରିବେ, ଭକ୍ତମାନଙ୍କର ସୁବିଧା ଅସୁବିଧା, ଖାଇବା ପିଇବା ସୁବିଧା ଅସୁବିଧା ଆମେ ଷଷ୍ଠ ଶ୍ରେଣୀରୁ ବୁଝି ଆସିଛୁ। ଆଜି ସେଇ ଦାୟିତ୍ୱ ମୋର ଯେତିକି ଦାୟିତ୍ୱ ଜଗନ୍ନାଥ ମହାପ୍ରଭୁ ବଢ଼େଇ ବଢ଼େଇ ଚାଲିଛନ୍ତି, ସେ ଦାୟିତ୍ୱକୁ ତୁଲିବା ପାଇଁ ମଧ୍ୟ ମୋତେ ଉତ୍ସାହିତ ଲାଗୁଛି ଯେ ମହାପ୍ରଭୁଙ୍କ ଦାୟିତ୍ୱରେ ଯଦି ମୁଁ ଲାଗିପାରୁଛି, ଗୁଣ୍ଡୁଚି ମୂଷା ଭଳି ଯେଉଁ ଯେଉଁ କାମରେ ମୋତେ ଲଗେଇଛନ୍ତି ମହାପ୍ରଭୁ, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ପୁନର୍ବାର ପ୍ରାର୍ଥନା କରୁଛି ଯେ ମହାପ୍ରଭୁଙ୍କର ଯେଉଁ ଇଚ୍ଛା, ଯେଉଁ ଦାୟିତ୍ୱରେ ଲଗାଇବାକୁ ଚାହୁଁଛନ୍ତି, ମହାପ୍ରଭୁ ମୋତେ ଲଗାନ୍ତି। ଏବଂ
ମହାପ୍ରଭୁ କାହା ପାଇଁ ବାପା, କାହା ପାଇଁ ମା, କାହା ପାଇଁ ସଖା, କାହା ପାଇଁ ବନ୍ଧୁ, କାହା ପାଇଁ ଏମିତି ଅନେକ କଣ, ଆପଣଙ୍କ ପାଇଁ କଣ?
ମହାପ୍ରଭୁ ମହାପ୍ରଭୁ, ମହାପ୍ରଭୁଙ୍କ ସାଙ୍ଗରେ ଏ ଯେଉଁ ଭାବ ଆପଣ ଜାଣିପାରିବେନି ସେ କି କି ପ୍ରକାର ଭାବ। ମାନେ ଜଗତର ନାଥ, ଜଗତର ମାଲିକ ସିଏ। ତେଣୁ ବାପା ମା ଭାଇ ଭଉଣୀଠୁ ଉର୍ଦ୍ଧ୍ୱ ସିଏ ଏବଂ ସିଏ ହେଉଛନ୍ତି ଜଗତର ମାଲିକ, ଆମ ସମସ୍ତଙ୍କ ମାଲିକ। ଆମେ ତାଙ୍କ ସେବକ, ଆମେ ତାଙ୍କ ସେବକ ହିସାବରେ ହିଁ ନିଜକୁ ଧନ୍ୟ ମନେ କରୁଛୁ।
କୋଉ ସମୟରେ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି? ଯେତେବେଳେ ସଫଳତା ପାଆନ୍ତି ନା ଯେତେବେଳେ ହାରିଯିବା ଭଳି ଅନୁଭବ ହୁଏ?
ସବୁ ମୁହୂର୍ତ୍ତରେ ମହାପ୍ରଭୁ ମନେ ପଡ଼ନ୍ତି। ଖୁସି ମୁହୂର୍ତ୍ତରେ ମନେ ପଡ଼ନ୍ତି, ଦୁଃଖ ମୁହୂର୍ତ୍ତରେ ମନେ ପଡ଼ନ୍ତି। ଜୀବନରେ ସଫଳତା ଖୋଜିବା ପାଇଁ ହେଲେ ଜଗନ୍ନାଥ ମହାପ୍ରଭୁ ମନେ ପଡ଼ନ୍ତି, ଅସୁବିଧାରେ ମହାପ୍ରଭୁ ମନେ ପଡ଼ନ୍ତି, ସବୁ ମୁହୂର୍ତ୍ତରେ ମହାପ୍ରଭୁ ଥାଆନ୍ତି।
ମହାପ୍ରଭୁଙ୍କୁ ସ୍ମରଣ କରି କେବେ ଆଖିରେ ଲୁହ ଆସିଛି ନା ନାହିଁ? ସେମିତି କିଛି ଅନୁଭୂତି ଆପଣଙ୍କର?
ବହୁତ ଅନୁଭୂତି ଅଛି।
ଯଦି ଗୋଟେ ଦର୍ଶକଙ୍କ ପାଇଁ କୁହନ୍ତେ।
ବହୁତ ଅନୁଭୂତି। ଏଇ ବର୍ଷର ଆପଣ ଜାଣିଥିବେ, ଏଇ ବର୍ଷ ଯେତେବେଳେ ନିର୍ବାଚନ ହେଲା, 2024 ନିର୍ବାଚନ, ଆପଣ ଜାଣିଥିବେ ମୁଁ ବିଜୁ ଜନତା ଦଳର ଗୋଟେ ସଦସ୍ୟ। ଆଜି ଅପୋଜିସନ୍ ଲିଡର ହିସାବରେ, ଅପୋଜିସନ୍ ଏମଏଲଏ ହିସାବରେ ପୁରୀରେ ଅଛି। ସାରା ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳର ସରକାର ଚାଲିଗଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଆଜି ଏଇଠି ଠିଆ ହେଇଛି। ସେଇଦିନ ଆସିଥିଲି 22 ପାହାଚରେ ଗଡ଼ି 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 22 ପାହାଚରୁ ମୁଁ ତଳୁ ଓହ୍ଲେଇଥିଲି। ମୋ ସାଙ୍ଗରେ ମୋର ଶୁଭେଚ୍ଛୁମାନେ ଥାଆନ୍ତି, ମହାପ୍ରଭୁଙ୍କର ସେବକମାନେ ଥାଆନ୍ତି। ସମସ୍ତ ଶୁଭେଚ୍ଛୁମାନଙ୍କ ଗହଣରେ ଏଇ 22 ପାହାଚରେ ମୁଁ ଗଡ଼ି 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 ତଳକୁ ଓହ୍ଲେଇଥିଲି ଏବଂ ମହାପ୍ରଭୁଙ୍କୁ ନିଜକୁ ମୁଁ ସମର୍ପଣ କରିଦେଇଥିଲି। ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ସହିତ ଥିଲେ ପୁରୀର ବିଧାୟକ ସୁନୀଲ ମହାନ୍ତି ଏବଂ ତାଙ୍କ ଅନୁଭୂତିକୁ ସେ ବଖାଣୁଥିଲେ। ପୁରୀ ସିଂହଦ୍ୱାର ସମ୍ମୁଖରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।